Jay Jagannath, welcome back to our YouTube channel Odia Medium. ଆଜି ଆମେ super top 20 important MCQs GS ର ଡିସ୍କସ୍ କରିବା for upcoming examination RI, ARI, Amin, CGL, ASO ପାଇଁକି। ଏଟା ହେଉଛି ଆମର ପାର୍ଟ 21। ଆମେ ଟୋଟାଲ 20ଟା ପାର୍ଟ କମ୍ପ୍ଲିଟ୍ କରିଛେ, ଯୋଉଥିରେ କି 400ଟା MCQs ଅଛି। ଯଦି ଆପଣମାନେ ଦେଖିନଥିବେ, ଯାଇକି ଆମ ଚ୍ୟାନେଲରେ ଦେଖନ୍ତୁ, ସବୁ ଯାକ ଭଲସେ ରିଭାଇଜ କରନ୍ତୁ, because GS ର ଷ୍ଟ୍ରେନ୍ଥ ବହୁତ ଅଧିକା ରହୁଛି। ଯେହେତୁ ଆଗକୁ ଆମର ଏକ୍ଜାମ ଅଛି CGL ର, RI ର, ତ ସବୁ କିଛି ଭଲସେ କମ୍ପ୍ଲିଟ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପାର୍ଟ 21 ର MCQ ସବୁ କ'ଣ ଅଛି ନା, question number 1, Indian Constitution was amended for the first time in? ଆମର Indian Constitution first time amend କେବେ ହେଇଥିଲା? The right answer is option B, 1951 ରେ ଆମର Indian Constitution amend କରାଯାଇଥିଲା। କେବେ ଆମର ଏଇଟା ଆଡପ୍ଟ ହେଇଥିଲା? Indian Constitution adopt ହେଇଥିଲା 26 November 1949 ରେ, but it came into force 26th January 1950. ବୁଝିଲା? The right answer is option B. Move to next question number 2. Which day was declared as the Direct Action Day by the Muslim League? The Muslim League ମାନଙ୍କ ଦ୍ୱାରା ଗୋଟେ Direct Action Day declare କରାଯାଇଥିଲା କୋଉ ଦିନ? The 16th August କେବେ ନା 1946 ରେ କରାଯାଇଥିଲା। The right answer is option B. Next question number 3. Objectives in the Constituent Assembly were presented by whom? The Constituent Assembly ଦ୍ୱାରା ଆମର ଯାହା ସବୁ ଅବଜେକ୍ଟିଭ ଥିଲା, ତାକୁ ସବୁ କାହା ଦ୍ୱାରା ପ୍ରେଜେଣ୍ଟ କରାଯାଇଛି ନା, ରାଇଟ୍ ଆନ୍ସର ହେଉଛି ଆମର ଅପସନ ସି, ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କ ଦ୍ୱାରା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ସବୁ ଅବଜେକ୍ଟିଭସକୁ ପ୍ରେଜେଣ୍ଟ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଆମର ଫାଷ୍ଟ PM ଥିଲେ ଇଣ୍ଡିଆର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସେ ଆମର ଟୋଟାଲ 16 ଇୟର୍ସ ପ୍ରାଇମ ମିନିଷ୍ଟର ଥିଲେ, ସବୁଠୁ ଲଙ୍ଗେଷ୍ଟ। ଆଣ୍ଡ ସେ କେବେ ବର୍ନ କରିଥିଲେ ନା 14 ନଭେମ୍ବର 1889 ରେ। ଆଣ୍ଡ ତାଙ୍କର ଡେଥ୍ କେବେ ହେଇଥିଲା ନା 27 ମେ 1964 ରେ ହେଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 4. Who was the first Indian native ruler to accept the system of subsidiary alliance? ତ ଗୋଟେ subsidiary alliance system ଆସିଥିଲା, ତ ଆମର ଫାର୍ଷ୍ଟ ଇଣ୍ଡିଆନ ନେଟିଭ ରୁଲର ଯିଏକି ଆକ୍ସେପ୍ଟ କରିଥିଲେ କିଏ? Right answer is option B, Nizam. ହାଇଦ୍ରାବାଦର ନିଜାମ ଯିଏ, ସେ ସବସିଡିଆରୀ ଆଲାଏନ୍ସ ସିଷ୍ଟମକୁ ଆକ୍ସେପ୍ଟ କରିଥିଲେ। ଏବେ ବୁଝିବା ସବସିଡିଆରୀ ଆଲାଏନ୍ସ ମାନେ କ'ଣ। ସବସିଡିଆରୀ ଆଲାଏନ୍ସ ଗୋଟା ହଉଛି ଗୋଟେ ଟ୍ରିଟି ହେଇଥିଲା କାହା କାହା ଭିତରେ ନା treaty between British East India Company ଆଉ କାହା ଭିତରେ ହେଇଥିଲା ନା ଇଣ୍ଡିଆନ ପ୍ରିନ୍ସଲି ଷ୍ଟେଟ୍। ତ ଇଣ୍ଡିଆନ ପ୍ରିନ୍ସଲି ଷ୍ଟେଟ୍ସ ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ଭିତରେ ଏଇଟା ଟ୍ରିଟି ହେଇଥିଲା, ଯୋଉଟା କି ଫର୍ମଡ କାହା ଦ୍ୱାରା ହେଇଥିଲା ନା ଫର୍ମଡ ବାय ଲର୍ଡ ୱେଲେସଲେ। ତ ଲର୍ଡ ୱେଲେସଲେ ଏଟାକୁ ଫର୍ମ କରିଥିଲେ ଆଣ୍ଡ ଏଟା British East India Company and India princely states ମଧ୍ୟରେ ଟ୍ରିଟି କରାଯାଇଥିଲା, ଯୋଉଟା କି ଏଇଟା ସବସିଡିଆରୀ ଆଲାଏନ୍ସ ଆସିବା ଦ୍ୱାରା ଆମର ବ୍ରିଟିଶ ରୁଲ ମାନଙ୍କର ଏଇଠି ଗୋଟେ ଷ୍ଟ୍ରଙ୍ଗେଷ୍ଟ ରେନ୍ ତାଙ୍କର ହେଇଯାଇଥିଲା ଆମର ଇଣ୍ଡିଆରେ। The right answer is option B. Next question ଯିବା, question number 5. In Southeast Asia, tropical cyclones are known as? ଆମର Southeast Asia ରେ ଯାହା ବି କିଛି tropical cyclones ଆସିବ, ତାକୁ କଣ କହନ୍ତି? So the right answer is option C, typhoons. South East Asia ସବୁ କଣ କଣ ଅଛି, କୋଉ କୋଉ କଣ୍ଟ୍ରି ନା ଆମର ଫିଲିପିନ୍ସ ଆଉ ସାଉଥ ଇଷ୍ଟ ପାର୍ଟ, ଆମର ଚାଇନାରେ ଯେତେକ ସବୁ ସାଉଥ ଇଷ୍ଟ ପାର୍ଟ ଏସବୁ ହେଉଛି ଆମର କଣ୍ଟ୍ରି ସାଉଥ ଇଷ୍ଟ ଏସିଆରେ ରହୁଛି। Next question, question number 6. Which space agency has discovered the first nearby super Earth? ତ କୋଉ ସ୍ପେସ୍ ଏଜେନ୍ସି ଆମର first nearby super Earth discover କରିଥିଲା? The right answer is option A, NASA. ନାସାର full form କ'ଣ ଲେଖା ହେଇଛି? The National Aeronautics and Space Administration, ଯୋଉଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଅକ୍ଟୋବର 1, 1958ରେ ହେଇଥିଲା। ନାସାର ହେଡକ୍ୱାର୍ଟର କୋଉଠି ଅଛି? ୱାସିଂଟନ ଡିସି, ଯୋଉଟା କି ୟୁଏସଏ ରେ। Next question number 7. Which article is related to the Comptroller and Auditor General of India? ତ କୋଉ ଆର୍ଟିକଲଟା ଆମର CAG ଙ୍କର ରିଲେଟେଡ ଥାଏ? CAG ଙ୍କୁ କିଏ ଆପଏଣ୍ଟ କରନ୍ତି ନା ପ୍ରେସିଡେଣ୍ଟ କରନ୍ତି। ତ ତାଙ୍କ ବିଷୟରେ କୋଉ ଆର୍ଟିକଲରେ ଲେଖାଯାଇଛି? The right answer is option C, Article 148 ରେ ଲେଖାଯାଇଛି। Next question number 8. The Kakori train conspiracy was organized by which of the following revolutionary organization? ତ ଆମର କାକୋରି ଟ୍ରେନ୍ କନସ୍ପିରେସିଟା କୋଉ ରିଭଲ୍ୟୁସନାରୀ ଅର୍ଗାନାଇଜେସନ ଦ୍ୱାରା ଅର୍ଗାନାଇଜ କରାଯାଇଥିଲା? The right answer is option C, Hindustan Republican Association ଦ୍ୱାରା ଏଟା ଅର୍ଗାନାଇଜ କରାଯାଇଥିଲା। Next question number 9. Which one was the capital of Odisha before Bhubaneswar? ତ ଭୁବନେଶ୍ୱର ହେବା ପୂର୍ବରୁ ଆମର ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? କଟକ। ସମସ୍ତେ ଏଇଟା ଜାଣିଥିବେ, କଟକ ଆମର ଫାର୍ଷ୍ଟ କ୍ୟାପିଟାଲ ଥିଲା ଓଡ଼ିଶାର, ତାପରେ ଭୁବନେଶ୍ୱର ସିଫ୍ଟ ହେଲା। ତ କେବେ ଏଇଟା ହେଇଥିଲା ସିଫ୍ଟ ନା 19th August 1949ରେ ଆମର କଟକ କ୍ୟାପିଟାଲ ଯୋଉଟା ସିଫ୍ଟ ହେଇଥିଲା ଭୁବନେଶ୍ୱରକୁ। Next question number 10. Total number of districts in Odisha. ଏଟା ତ ବହୁତ ହି ଛୋଟ ପିଲାଙ୍କୁ ପଚାରିଲେ ବି ସେ ଆନ୍ସର କହିଦେବେ। Right answer is 30, option C. Next 11 number. In which year Hiuen Tsang visit Odisha? କୋଉ ବର୍ଷ ଆମର Hiuen Tsang visit କରିଥିଲେ ଓଡ଼ିଶାକୁ? The right answer is option B, 630 AD ରେ Hiuen Tsang ଆମର ଓଡ଼ିଶାକୁ ଆସିଥିଲେ। ସେତେବେଳେ ଆମର କୋଉ ରାଜା ରେନ୍ କରୁଥିଲେ ଓଡ଼ିଶାରେ ନା କିଙ୍ଗ ହର୍ଷବର୍ଦ୍ଧନ। ତ ହର୍ଷବର୍ଦ୍ଧନ ଯିଏକି ଆମର ଓଡ଼ିଶାରେ ସେତେବେଳେ ରାଜା ଥିଲେ, ତାଙ୍କ ସମୟରେ ହୁଏଙ୍ଗ ସାଙ୍ଗ ଯିଏକି ଓଡ଼ିଶାକୁ ଆସିଥିଲେ ଭିଜିଟରେ। Next question number 12. Which is the Odisha state tree? ଆମର ଓଡ଼ିଶାର ଷ୍ଟେଟ୍ ଟ୍ରି ହଉଛି କୋଉଟା? The right answer is option B, Indian fig tree ହଉଛି ଆମର ଓଡ଼ିଶାର ଷ୍ଟେଟ୍ ଟ୍ରି। ସେମିତି ଆମର ଓଡ଼ିଶାର ଷ୍ଟେଟ୍ ଆନିମଲ ହଉଛି ସମ୍ବର ଡିଅର। ସେମିତି ଆମର state bird Indian roller bird. Move to next question number 13. Which of the following district of Odisha is known as granary of Odisha? ତ ଆମର ଓଡ଼ିଶାର ଟୋଟାଲ 30ଟା ଡିଷ୍ଟ୍ରିକ୍ଟ ଅଛି, ତା ଭିତରୁ କୋଉ ଡିଷ୍ଟ୍ରିକ୍ଟକୁ କୁହାଯାଏ granary of Odisha? The right answer is option D, Baleswar. ବାଲେଶ୍ୱରକୁ କଣ କୁହାଯାଏ? Granary of Odisha. ସେମିତି ରାଇସ୍ ବୋଲ୍ ଅଫ ଓଡ଼ିଶା କୋଉ ଡିଷ୍ଟ୍ରିକ୍ଟକୁ କୁହାଯାଏ? ବରଗଡ଼। ବରଗଡ଼ ହଉଛି ରାଇସ୍ ବୋଲ୍ ଅଫ ଓଡ଼ିଶା। ପ୍ରାୟ କ୍ୱେଶ୍ଚିନରେ ଆସେ ଏଇଭଳିଆ, ପ୍ରାୟ ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚିନ୍ ଆସେ। Next question number 14. Who is the first chief minister of Odisha? ଆମର ଓଡ଼ିଶାର ଫାର୍ଷ୍ଟ ଚିଫ ମିନିଷ୍ଟର କିଏ ଥିଲେ?
The right answer is option C, Hare Krishna Mahtab. Hare Krishna Mahtab ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ସେମିତି ଆମର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟେନ ହବାକ, ଯିଏକି ଆମର ଫାଷ୍ଟ ଗଭର୍ଣ୍ଣର ଥିଲେ। Next question number 15. The famous war of Kalinga was fought in the year? ତ ଆମର କଳିଙ୍ଗ ୱାର କେବେ ହେଇଥିଲା ଓଡ଼ିଶାରେ? 261 BC ରେ ଆମର କଳିଙ୍ଗ ୱାର ହେଇଥିଲା। ଆଚ୍ଛା, କଳିଙ୍ଗ ୱାର ବିଷୟରେ କୋଉଠି ମେନସନ ଅଛି ନା ଇଟ୍ ମେନସନ୍ସ ରକ୍ ଏଡିକ୍ଟ 13 ରେ ଆମର ମେନସନ ଅଛି। କଳିଙ୍ଗର ରାଜା କିଏ ଥିଲେ? ଅଶୋକ, ଯିଏକି ଦୟା ନଦୀ କୂଳରେ ଆମର କଣ ହେଇଥିଲା? କଳିଙ୍ଗ ୱାର ହେଇଥିଲା 261 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 16. What is the capital of Nala dynasty? ତ ନାଳ ଡାଇନେଷ୍ଟି ସମୟରେ ତାଙ୍କର କ୍ୟାପିଟାଲ କଣ ଥିଲା? The right answer is option B, Pushkari. Next question number 17. Which is the Odisha state flower? ଏବେ ଆମେ ପଢିଲେ ଓଡ଼ିଶା ଷ୍ଟେଟ୍ ଟ୍ରି, ଏବେ ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ଫ୍ଲାୱାର କୋଉଟା। The right answer is option D, Ashoka. Ashoka ହଉଛି ଆମର ଓଡ଼ିଶାର state flower. Next question number 18. The climate of Odisha is the type of? ଆମର ଓଡ଼ିଶାର କୋଉ ଟାଇପର କ୍ଲାଇମେଟ ଦେଖାଯାଏ? ଟ୍ରପିକାଲ। ଟ୍ରପିକାଲ କ୍ଲାଇମେଟ ଆମର ଓଡ଼ିଶା ଦେଖାଯାଏ। ପ୍ରାୟତଃ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ଆମର ଏଠି ଦେଖାଯାଏ ଆଣ୍ଡ ଟ୍ରପିକାଲ କ୍ଲାଇମେଟ ଆମର ଓଡ଼ିଶାରେ ହିଁ ଦେଖାଯାଏ। ଫରେଷ୍ଟରେ ଆମର ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ହିଁ ବେଶୀ ଓଡ଼ିଶାରେ ଦେଖାଯାଏ। Next question number 19. Which of the following articles describe out the person voluntarily acquiring citizenship a foreign state not to be citizen? ତ କୋଉ ଆର୍ଟିକଲରେ ଆମର ଲେଖାଯାଇଛି ଯେ ଗୋଟେ ପର୍ସନ ନିଜ ଇଚ୍ଛାରେ ସିଟିଜେନସିପ ନେଇପାରିବ ଫରେନ୍ ଷ୍ଟେଟର? ତ right answer is option D, article 9 ରେ ଆମର ଲେଖାଯାଇଛି। ଆମର ସିଟିଜେନସିପ ଆର୍ଟିକଲ 5 to 11 ହଉଛି ଆମର କଣ? ସିଟିଜେନସିପ। ତ ତା ଭିତରୁ ଆର୍ଟିକଲ 9 ରେ ଆମର ଏଇଟା ଲେଖାଯାଇଛି। ସେମିତି ଆର୍ଟିକଲ 5 ରେ କଣ ଲେଖାଯାଇଛି? ଆର୍ଟିକଲ 5 ରେ ଲେଖାଯାଇଛି citizenship at the commencement of the constitution. ସେମିତି ଆର୍ଟିକଲ 6 ରେ କଣ ଲେଖାଯାଇଛି ନା right of citizen of certain persons migrated to India, who have migrated to India from Pakistan. ସେମାନଙ୍କ ବିଷୟରେ ଲେଖାଯାଇଛି କଣ ଆର୍ଟିକଲ 6 ରେ। ସେମିତି ଆର୍ଟିକଲ 7 ରେ ଆମର କଣ ଅଛି ନା right of citizenship of certain persons या सर्टन माइग्रेंट्स ବି ଲେଖିପାରିବା। Right citizenship of certain migrants to Pakistan. ଏଟା ଆମର ଆର୍ଟିକଲ 7 ରେ ଲେଖାଯାଇଛି। ଯାହା ବି ଲେଖୁଛି ଆପଣ ନୋଟ ଡାଉନ କରୁଥିବେ ଆଣ୍ଡ ରିଭାଇଜ ବି କରୁଥିବେ। ଆର୍ଟିକଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା। ନେକ୍ସଟ କ୍ୱେଶ୍ଚନ କୁ ଯିବା, question number 20. The growth rate of agricultural production was negative in the? ତ ଆମର agricultural production ର growth rate ଟା କୋଉଠି ନେଗେଟିଭ ହେଇଯାଇଥିଲା? କୋଉଥିରେ? ଆମର ପାଞ୍ଚ ଫାର୍ଷ୍ଟ ପ୍ଲାନ୍ରେ ତ ହେଇନଥିଲା, ସେକେଣ୍ଡ ପ୍ଲାନ୍ରେ ବି ହେଇନଥିଲା କି ଫୋର୍ଥ ପ୍ଲାନ୍ରେ ବି ଆମର ହେଇନଥିଲା। ତ ଥାର୍ଡ ପ୍ଲାନ୍ରେ ଆମର ଗ୍ରୋଥ ରେଟ୍ ଆଗ୍ରିକଲଚର ପ୍ରଡକ୍ସନର ନେଗେଟିଭ ହେଇଥିଲା। Right answer is option C. I hope ଆପଣମାନଙ୍କୁ ଆମ ଜିଏସ୍ ର ପ୍ରତିଟି ପାର୍ଟ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। So thanks for watching. Good bye.